ଗୋଟିଏ ଜଙ୍ଗଲରେ ଚିକୁ ନାମରେ ଏକ ପକ୍ଷୀ ଥିଲା। ଚିକୁର ବାପା ଓ ମା ତା ଛୋଟ ବେଳେ ହିଁ ମରିଯାଇଥିଲେ। ତେଣୁ ସେ ତା ଜେଜେମାଙ୍କ ପାଖରେ ହିଁ ରହୁଥିଲା। ଚିକୁର ଜେଜେମା ତାରା ଚିକୁକୁ ଖୁବ୍ ଭଲ ପାଉଥିଲେ।
ଏତେବେଳ ଯାଏଁ କୋଉଠି ଥିଲୁ? ଘରକୁ ଫେରି ନଥିଲୁ କାହିଁକି?
ଜେଜେମା, ଏମିତି ବୁଲୁଥିଲି, ସମୟ ଜାଣିପାରିଲିନି।
ତୁ ତ ଜାଣିଛୁ, ତୋର ଟିକେ ଡେରି ହେଲେ ମତେ ଭାରି ଡର ଲାଗେ।
ଜେଜେମା, ତୁମେ ଅଧିକ ଡରୁଛ।
ମତେ ବୁଝାନି। ଆଜିଠୁ ତୁ ବିଲକୁଲ ଡେରି କରିବୁନି। ରାତି ହେବା ମାତ୍ରେ ଘରକୁ ଆସିଯିବୁ।
ଆଚ୍ଛା, ଠିକ ଅଛି, ମୁଁ ଆସିଯିବି।
ଆ, ଖାଇକି ଶୋଇବା।
ଏହିପରି ଦୁହେଁ ଖୁସିରେ ରହୁଥିଲେ। ଶୋଇବା ପୂର୍ବରୁ ତାରା ସବୁବେଳେ ଚିକୁକୁ କାହାଣୀ ଶୁଣାନ୍ତି।
ଜେଜେମା ଆଜି ଏକ ଭଲ ଓ ନୂଆ କାହାଣୀ ଶୁଣେଇବ। ସେ ରାଜା ଓ ପରୀ କାହାଣୀ ମୁଁ ଶୁଣିବିନି।
ସବୁଦିନ ନୂଆ କାହାଣୀ ମୁଁ କୋଉଠୁ ଆଣିବି?
ମିସେସ୍ ତାରା ଦେବୀ, ତୁମେ ଯଦି ମତେ ନୂଆ କାହାଣୀ ନ ଶୁଣେଇବ, ମୁଁ ଶୋଇବିନି। ଜେଜେମା, ନୂଆ କାହାଣୀ।
ଆଚ୍ଛା, ଠିକ ଅଛି, ଶୁଣ। ଥରେ ପକ୍ଷୀମାନଙ୍କ ଦେଶ ଉପରକୁ ଚିଲମାନଙ୍କର ଏକ ଦଳ ଆକ୍ରମଣ କରିଦେଇଥିଲେ। ସେମାନେ ପକ୍ଷୀମାନଙ୍କୁ ଖୁବ୍ ହଇରାଣ କରୁଥିଲେ ଓ ପକ୍ଷୀମାନଙ୍କୁ ଖାଇଯାଉଥିଲେ। କିନ୍ତୁ ସେ ଚିଲମାନଙ୍କର କିଛି କରିପାରୁନଥିଲେ। କେବଳ ଭଗବାନଙ୍କୁ ଡାକି କହୁଥିଲେ ଯେ,
ପ୍ରଭୁ, ଆମ ସାହାଯ୍ୟ ପାଇଁ କାହାକୁ ପଠାନ୍ତୁ, ନହେଲେ ଆମେ ମରିଯିବୁ।
ଚାରିଆଡ଼େ ହାହାକାର ପଡ଼ିଗଲା।
ତାପରେ କଣ ହେଲା? କଣ ଚିଲମାନେ ସବୁ ପକ୍ଷୀଙ୍କୁ ମାରିଦେଲେ? ତାଙ୍କୁ କେହି ରକ୍ଷା କରିପାରିଲେନି?
ତୋ ପରି ସମସ୍ତେ ଭାବିଥିଲେ ଯେ ପକ୍ଷୀମାନେ ମରିଯିବେ। କିନ୍ତୁ ସେଠାକୁ ଏକ ପକ୍ଷୀ ଆସି ପହଞ୍ଚିଲା, ଯିଏକି ବଡ଼ ଅଦ୍ଭୁତ ଥିଲା।
ଅଦ୍ଭୁତ ମାନେ ସେ କିପରି ଥିଲେ ଜେଜେମା?
ସେ ନିଜ ଇଚ୍ଛା ଅନୁସାରେ ନିଜର ଆକାର ବଡ଼ ଛୋଟ କରିପାରୁଥିଲା ଓ ବିନା ଡେଣା ଝାଡ଼ି ଉଡ଼ି ମଧ୍ୟ ପାରୁଥିଲା ଓ ନିଜ ରୂପ ମଧ୍ୟ ବଦଳାଇ ପାରୁଥିଲା। ସେ ନିଜ ଶକ୍ତି ସାହାଯ୍ୟରେ ପକ୍ଷୀମାନଙ୍କୁ ରକ୍ଷା କଲା ଓ ସମସ୍ତେ ତାର ଖୁବ୍ ପ୍ରଶଂସା କଲେ।
ଜେଜେମା, ମୁଁ ବି କଣ ଏମିତି କରିପାରିବି?
ହଁ, ତୁ ବି ପାରିବୁ। ତାପରେ ତୋର ମଧ୍ୟ ପ୍ରଶଂସା ହେବ।
ମୁଁ ବି ସମସ୍ତଙ୍କୁ ସାହାଯ୍ୟ କରିବି ଓ ପ୍ରଶଂସା ଲାଭ କରିବି।
ସବୁ କରିବୁ, ହେଲେ ଏବେ ଶୋଇପଡ଼।
ଏହାପରେ ସେ ଦୁହେଁ ଶୋଇପଡ଼ିଲେ। ସକାଳ ହେଲା। ଚିକୁ ଉଠି କହିଲା,
ଆଜିଠାରୁ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି।
ପରେ ତା କରିବୁ। ଆଜି ପଡ଼ିଶା ଘରେ ଭୋଜି ଅଛି, ତୁ ଯାଇ ସେଠାରେ ଖାଇଦବୁ। ସେ କହିକି ଯାଇଛନ୍ତି, ବୁଝିଲୁ?
ହଉ।
ଏହାପରେ ସେ ଯାଇ ସେଠାରେ ପହଞ୍ଚିଲା ଓ କିଛି ସମୟ ପରେ ଏକ ଚିଲକୁ ଖାଉଥିବାର ଦେଖି କହିଲା,
ଏ ଚିଲ ପକ୍ଷୀମାନଙ୍କ ଭୋଜିରେ ପଶି ପକ୍ଷୀମାନଙ୍କ ଖାଦ୍ୟ ଖାଇଯାଉଛି ଓ ଏ ବିଚରା ପକ୍ଷୀମାନେ ତାକୁ କିଛି ବି କହିପାରୁନାହାନ୍ତି ଓ ସହି ଚାଲିଛନ୍ତି। ଏମାନଙ୍କୁ ଏହାଠାରୁ ରକ୍ଷା କଲାବାଲା କେହି ନାହାନ୍ତି। ଏମାନଙ୍କୁ ମୁଁ ରକ୍ଷା କରିବି।
ଏହା କହି ସେ ଯାଇ ଚିଲକୁ କହିଲା,
ଏ ଚିଲ, ତୁ ଏ ପକ୍ଷୀମାନଙ୍କ ଭୋଜିରେ କଣ କରୁଛୁ? ଚୁପଚାପ ଏଠାରୁ ଚାଲିଯା, ନହେଲେ ଭଲ ହେବନି।
ହେଲେ ମୁଁ ତ।
ଚୁପ୍! ମୁଁ ଭଲରେ କହୁଛି, ଏଠାରୁ ଚାଲିଯା, ନଚେତ୍ ମୋଠୁ ଖରାପ କେହି ହେବେନି।
ତୁମେ କଣ କହିଯାଉଛ?
ଠିକ କହୁଛି ଓ ଶେଷ ଥର ପାଇଁ କହୁଛି, ଛୋଟ ବୋଲି ଭାବି ଯଦି ଅଣଦେଖା କରିବ, ପସ୍ତେଇବ ପଛରେ।
ମୁଁ ଚାଲି ଯାଉଛି, କିଛି କରିବା ଦରକାର ନାହିଁ।
ତୁ କଣ ଭାବିଥିଲୁ ଏମାନଙ୍କ ପାଇଁ କହିବାକୁ କେହି ନାହାନ୍ତି? ମୁଁ ଅଛି, ଏଇ ସମସ୍ତଙ୍କୁ ମୁଁ ବଞ୍ଚେଇବି।
ଏହି ସମୟରେ ଅନ୍ୟ ପକ୍ଷୀମାନେ କହିଲେ,
ତୁ କିଏ ଓ କାହାକୁ କଣ କହିଯାଉଛୁ? ଚିଲ ଆମ ସାଙ୍ଗ।
ତୋର ସାହସ କେମିତି ହେଲା ତାକୁ କିଛି କହିବାକୁ?
ଏକ ଚିଲ ଆମ ସାଙ୍ଗ କିପରି ହୋଇପାରିବ? ଏ ଆମ ଶତ୍ରୁ।
ନାଇଁ, ଚିଲ ଆମ ମିତ୍ର ଓ ଆମ ମିତ୍ର ବିରୁଦ୍ଧରେ କିଛି କହିଲେ ଆମେ ଛାଡ଼ିବୁନି।
ତୋର ଯଦି ଭଲ ଦଶା ଅଛି, ଏଠାରୁ ଚୁପଚାପ ଚାଲିଯା, ନଚେତ୍ ମାରିକି ଗୋଡ଼େଇବା ଆମକୁ ବି ଆସେ।
ଏହାପରେ ସେ ସେଠାରୁ ଯାଇ ଗୋଟିଏ ଗଛ ଉପରେ ବସି କହିଲା,
ସେ ଚିଲ ତ ସେମାନଙ୍କ ସାଙ୍ଗ ଥିଲା ଓ ମୁଁ ଅଯଥାଟାରେ ସେଠାରେ ତାମସା କଲି ଓ ନିଜେ ହିଁ ବେଜିତ ହେଇଗଲି। ମୁଁ ଆଉ କାହାକୁ ସାହାଯ୍ୟ କରିବିନି।
ସେ ଏହିପରି କହିବା ବେଳେ ହଠାତ୍ ସେ ଏକ ଚିତ୍କାର ଶୁଣି ସେହି ଦିଗରେ ଦେଖିବା ବେଳକୁ ଏକ ଛୋଟ ପକ୍ଷୀ ନଦୀରେ ଭାସି ଯାଉଛି ଓ କୂଳରେ ଏକ ପକ୍ଷୀ ଛିଡ଼ା ହୋଇ କହୁଛି,
ତୁ କୋଉ କାମକୁ ନୁହେଁ, ଅକର୍ମା କୋଉଠିକାର।
ଆରେ, କେତେ ନିର୍ଦ୍ଦୟ ଏ ପକ୍ଷୀ! ନିଜ ଛୁଆକୁ ମରିବାକୁ ନଦୀକୁ ଫିଙ୍ଗି ଦେଇଛି ଓ କୂଳରେ ରହି ଗାଳି ଦେଉଛି ଓ ପିଲାକୁ ମରିବାକୁ ଦେଉଛି। ମୁଁ ଥାଉ ଥାଉ ଏପରି ହେଇପାରିବନି।
ଏହା କହି ସେ ଯାଇ ପିଲାଟିକୁ ପାଣିରୁ ଆଣି ସେଇ ପକ୍ଷୀ ପାଖକୁ ଆସି କହିଲା,
କେତେ ନିର୍ଦ୍ଦୟ ତୁମେ! ତୁମ ପିଲାକୁ ମରିବା ପାଇଁ ନଈକୁ ଫିଙ୍ଗିଦେଲ। ତୁମେ କ'ଣ ଭାବିଥିଲ, ୟାକୁ ବଞ୍ଚେଇବା ପାଇଁ କେହି ଆସିବେନି? ମୁଁ ୟାକୁ ବଞ୍ଚେଇବାକୁ ଆସିଛି।
ଚୁପ୍, ପୁରା ଚୁପ୍। କିଏ ତୁ ଓ କିଛି ନ ବୁଝି କଣ ସବୁ ଆବୁଲ ତାବୁଲ କହିଯାଉଛୁ? ମୁଁ ୟାକୁ ପହଁରିବା ଶିଖଉଥିଲି ଓ ପହଁରି ନ ପାରିବାରୁ ତାକୁ ଗାଳି କରୁଥିଲି। କହିଲା କଣ ନା ମୁଁ ୟାକୁ ବଞ୍ଚେଇବି। ଭାଗ ଏଠୁ।
ଏହାପରେ ସେ ସେଠାରୁ ଚାଲିଗଲା ଓ କହିଲା,
ଆଉ ଦରକାର ନାହିଁ, ଲୋକଙ୍କ ଭଲ କରିବା କିଛି ଦରକାର ନାହିଁ। ମୁଁ ଘରକୁ ଯିବି, ଚୁପଚାପ ବସିବି।
ସେ ଏହା କହି ଯାଉଥାଏ। ହଠାତ୍ ସେ ଦେଖିଲା ଯେ ଗୋଟିଏ ପକ୍ଷୀକୁ ତିନୋଟି ପକ୍ଷୀ ଘେରିଛନ୍ତି ଓ ସେ ପକ୍ଷୀଟି କହୁଛି,
ଦୟାକରି ମୋତେ ଛାଡ଼ିଦିଅ, ମୁଁ ତମର କଣ କ୍ଷତି କରିଛି?
ସକାଳ ସାରା ବୁଲି ବୁଲି ଆଜି ଗୋଟିଏ ଶିକାର ପାଇଛୁ, ଛାଡ଼ିଦବୁ କେମିତି?
ଆଜି ତୁ ଆମ ଶିକାର ବନିବୁ ଓ ଆମେ ତତେ ଖାଇବୁ।
ଏହା ଦେଖି ଚିକୁ କହିଲା,
ନାଇଁ ନାଇଁ, ମୁଁ ଯିବିନି, ପୁଣି କିଛି ଗଡ଼ବଡ଼ ହେଇଯିବ। ହେଲେ ଏଥର ତ ସେମାନେ ଖୋଲା କହୁଛନ୍ତି ଯେ ସେମାନେ ତାକୁ ମାରିଦେବେ। ମୁଁ କ'ଣ କରିବି? ଯାଏ, ଯାହା ହବ ଦେଖାଯିବ।
ଏହା କହି ସେ ଯାଇ ସେଠାରେ ପହଞ୍ଚି କହିଲା,
ତୁମମାନଙ୍କୁ କ'ଣ ଲାଗୁଛି, ୟାର କେହି ନାହାନ୍ତି, ୟାକୁ ବଚେଇବାକୁ କେହି ଆସିବେନି? ମୁଁ ଆସିଛି। ସାହସ ଅଛି ତ ମୋ ସହ ଲଢ଼ିକି ଦେଖାଅ।
ଏହା ଶୁଣି ସେମାନେ ସେଠାରୁ ଚାଲିଗଲେ ଓ ଚିକୁ କହିଲା,
ଭଉଣୀ, ତୁମେ ବ୍ୟସ୍ତ ହୁଅ ନା, ମୁଁ ଅଛି, ତୁମର କିଛି କ୍ଷତି ହେବାକୁ ଦେବିନି।
ଆବେ କିଏ ତୁ ଓ କଣ କଲୁ ଇଏ? ସେମାନେ ସବୁ ମୋ ସାଙ୍ଗ।
ସେମାନେ ଯଦି ତୁମ ସାଙ୍ଗ, ସେମାନେ ଏମିତି କାହିଁକି କହୁଥିଲେ ଯେ ସେମାନେ ତୁମକୁ ଖାଇଦେବେ? ଓ ତୁମେ ଡରନି, ମୁଁ ଅଛି ନା।
ଚୁପ୍, ମୂର୍ଖ କୋଠିକାର। ଆମେ ତ ଥଟ୍ଟା ହେଉଥିଲୁ। ଅନେକ ସମୟରେ ଆମେ ଏମିତି କରୁ। ତୋ ପାଇଁ ଏବେ ସେମାନେ ମୋ ଉପରେ ରାଗିଗଲେ। ଚାଲିଯା ଏଠୁ।
ଏହାପରେ ଚିକୁ ନିରାଶ ହୋଇ ଘରେ ପହଞ୍ଚିଲା ଓ ମନ ଦୁଃଖ କରି ବସିଥାଏ। ଜେଜେମା ଆସି କହିଲେ,
କିରେ ଚିକୁ, କଣ ହୋଇଛି? ମୁହଁଟାକୁ ହାଣ୍ଡି କରିଛୁ କଣ ପାଇଁ?
ଏହାପରେ ଚିକୁ ଜେଜେମାଙ୍କୁ ସବୁ କହିଲା।
ଚିକୁ, ମନ ଦୁଃଖ କରନା, ସବୁ ଠିକ ହୋଇଯିବ। ତୁ ତ ଭଲ ମନରେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହିଁଥିଲୁ ନା? କଣ ହୋଇଗଲା ସେଇଠୁ? ସବୁ ଭଲ ହେବ।
ଜେଜେମା ଏହିପରି ଚିକୁକୁ ବୁଝାଉଥିବା ସମୟରେ ସେଠାକୁ ଚିଲ ଆସି କହିଲା,
ଚିକୁ, ତୁମକୁ ଅନେକ ଧନ୍ୟବାଦ। ତୁମେ ମୋ ସହ ସେମିତି କରିନଥିଲେ ମୁଁ କେବେ ଜାଣିପାରିନଥାନ୍ତି ଯେ ମୋ ସାଙ୍ଗମାନେ ମୋତେ କେତେ ଭଲ ପାଆନ୍ତି। ମୋ ପାଇଁ ସେ ତୁମ ସହ ଝଗଡ଼ା କଲେ। ମୁଁ ତ ଏହା ଭାବି ଦୁଃଖୀ ହେଉଥିଲି ଯେ ମୋତେ କେହି ଭଲ ପାଉନାହାନ୍ତି। ଧନ୍ୟବାଦ ଚିକୁ।
ଓ ଏତିକି ବେଳେ ସେ ଅନ୍ୟ ଦୁଇ ପକ୍ଷୀ ମଧ୍ୟ ଆସି ସେଠାରେ ପହଞ୍ଚିଲେ ଓ କହିଲେ,
ଚିକୁ, ମୁଁ ତୁମ ଉପରେ ମିଛରେ ଏତେ ଗାଳି କଲି। ତୁମେ ତ ପ୍ରକୃତରେ ମୋ ପିଲାକୁ ବଞ୍ଚେଇଥିଲ। ଆଗରେ ଏକ କୁମ୍ଭୀର ଥିଲା, ମୋ ପିଲା ଆଉ ଟିକିଏ ଆଗକୁ ଯାଇଥିଲେ ତାର ଆହାର ହୋଇଯାଇଥାନ୍ତା। ତୁମେ ଆସିବା ପରେ ଇଏ ମୋତେ ସବୁ କହିଲା, ତେଣୁ ମୁଁ ତୁମକୁ କ୍ଷମା ମାଗି ତୁମକୁ କୃତଜ୍ଞତା ଜଣାଇବାକୁ ଆସିଛି।
ହଁ ଚିକୁ, ତୁମ ପାଇଁ ମୁଁ ଜାଣିପାରିଲି ଯେ ସେମାନେ ମୋ ପ୍ରକୃତ ସାଙ୍ଗ ନୁହନ୍ତି। ତୁମେ ଯିବା ପରେ ମୁଁ ତାଙ୍କୁ ମନେଇବା ପାଇଁ ଖୋଜୁଥିଲି, କିନ୍ତୁ ମୁଁ ଶୁଣିଲି ସେମାନେ ମୋ ବିପକ୍ଷରେ ଅନେକ କଥା କହୁଥିଲେ। ସେମାନେ କେବଳ ବିନା କଷ୍ଟରେ ଜିଇଁବା ପାଇଁ ମୋ ସାଙ୍ଗ ହୋଇଥିଲେ। ମୁଁ ଦାନା ଆଣିଦେବି ଓ ସେମାନେ ଖାଇବେ। ତୁମ ପାଇଁ ମୁଁ ସେମାନଙ୍କର ଅସଲ ରୂପ ଦେଖିପାରିଲି। ଧନ୍ୟବାଦ ଚିକୁ।
ଆରେ ବାଃ, ମୁଁ ତ ଅନେକ ଭଲ କାମ କରିଛି। ମୁଁ ପୁଣି କାଲି ଅନେକ ଭଲ କାମ କରିବି ଓ ପ୍ରଶଂସା ପାଇବି।
ଥରକର କଥା, ଗୋଟିଏ ଗାଁରେ ଗୋପାଳ ନାଁରେ ଜଣେ ଲୋକ ରହୁଥିଲା। ଗୋପାଳ ଏକ ହାଣ୍ଡିଆ ବେପାରୀ ଥିଲା। ଦିନେ ରାତିରେ ଗୋପାଳ ହାଣ୍ଡିଆ ଆଣିବାକୁ ଯାଇଥାଏ। ବାଟରେ ସେ ଏକ ପିଶାଚିନୀକୁ ଦେଖିଲା।
ହେ ପ୍ରଭୁ, ଇଏ ତ ପିଶାଚିନୀ! ମୋତେ ଶୀଘ୍ର ଦୌଡ଼ିବାକୁ ପଡ଼ିବ, ନହେଲେ ଇଏ ଯଦି ମୋତେ ଦେଖିନେଲା ମୁଁ ତ ଗଲି।
ଆରେ ବା ମଣିଷ, ଦୌଡ଼ି ପଳଉଛୁ? କେତେ ଦୂର ଯିବୁ? ମୋଠୁ ଶୀଘ୍ର ଯାଇପାରିବୁନି? ମୁଁ ବି ତ ଦେଖେ ତୁ କେତେ ଶୀଘ୍ର ଦୌଡ଼ି ପାରିବୁ।
ହେ ପ୍ରଭୁ, ପିଶାଚିନୀ ମୋତେ ଦେଖିନେଲା, ଦେଖିନେଲା ରେ! ଏବେ ମୁଁ କ'ଣ କରିବି? ଦୌଡ଼ିବି, ଶୀଘ୍ର ପଳେଇବି। ଚାଲ ବାବା, ପଳେଇ ଚାଲ।
ତୁ ତ ବହୁତ ଜୋରରେ ଦୌଡ଼ୁଛୁ, ଥକିଗଲୁ ନା କ'ଣ?
ରହିଗଲୁ କାହିଁକି?
ମତେ ଛାଡ଼ିଦେ।
ଧତ୍, ଦୁନିଆକୁ ବିଦାୟ କହିଦେ। ମୁଁ ତୋ ବିଷୟରେ ସବୁ ଜାଣିଛି। ତୁ ମଲା ପରେ ତୋ ଶରୀର ଧାରଣ କରି ହାଣ୍ଡିଆ ବିକିବି ଓ ଲୋକମାନେ ନିଶାରେ ବେହୋସ ହେଲେ ତାଙ୍କୁ ମାରି ଖାଇଯିବି।
ଏହାପରେ ସେ ତାକୁ ମାରି ତା ରୂପ ଧରି ଗାଁକୁ ଆସିଲା ଓ ହାଣ୍ଡିଆ ବିକିବାକୁ ଲାଗିଲା।
ଗୋପାଳ ଭାଇ, ଆଜି ତୁ ଅଲଗା ଲାଗୁଛୁ।
ଅଲଗା କଣ?
ତୋ ବ୍ୟବହାର ଝିଅ ପରି ଲାଗୁଛି।
ଚୁପଚାପ ଘରକୁ ଯା, ତୋତେ ନିଶା ହେଇଗଲାଣି।
ଏହାପରେ ସେଦିନ ବେହୋସ ହୋଇ ପଡ଼ିଥିବା ଲୋକମାନଙ୍କ ମଧ୍ୟରୁ ଜଣକୁ ମାରିଦେଲା।
ଆରେ, ମାଧବ ଭାଇ କୁଆଡେ ଗଲା?
ସେ ଘରକୁ ଚାଲି ଯାଇଥିବ।
ନାଇଁ, କାଲି ସେ ଆମ ସହ ଥିଲା।
ତୁ ତ ନିଶାରେ ଥିଲୁ, ତୋର ତ କିଛି ମନେ ନାହିଁ। ସେ କାଲି ଘରକୁ ଚାଲି ଯାଇଥିଲା। ଆଉ ଏବେ ତୁ ଯା, ସନ୍ଧ୍ୟାରେ ଆସିବୁ।
ସେମାନେ ସେଠାରୁ ଚାଲିଗଲେ। ଯିବା ବାଟରେ ସେମାନେ ମାଧବକୁ ଦେଖିଲେ। ସେ ସେଠାରେ ମରିକି ପଡ଼ିଥିଲା। ଏହା ଦେଖି ସେମାନେ ଡରି ସେଠାରୁ ଚାଲିଗଲେ ଓ ପରଦିନ ବସି ଆଲୋଚନା କଲେ।
ଜାଣିଛୁ ଗୋପାଳ ଭାଇ, ମାଧବ ଭାଇ ନା ମରିଯାଇଛି।
ଆରେ କେମିତି? ସେ ତ କାଲି ଏଠୁ ଗଲାବେଳେ ଠିକ ଥିଲା।
ମତେ ତ ଲାଗୁଛି ମାଧବ ଭାଇର କିଏ ହତ୍ୟା କରିଛି।
ହଁ, ମତେ ବି ସେଇଆ ଲାଗୁଛି।
ଏହାପରେ ସେମାନେ ଏହିପରି କଥା ହେବା ବେଳେ ହାଣ୍ଡିଆ ପିଇ ବେହୋସ ହୋଇଗଲେ ଓ ପିଶାଚିନୀ ସେମାନଙ୍କ ମଧ୍ୟରୁ ଆଉ ଜଣକୁ ମାରିଦେଲା। ସେ ଏହିସବୁ କରିବା ବେଳେ ସେହି ବାଟ ଦେଇ ଯାଉଥିବା ଜଣେ ଲୋକ ଏସବୁ ଦେଖିଲା ଓ ଡରି ଚାଲିଗଲା ଓ ଗାଁରେ ସମସ୍ତଙ୍କୁ କହିଲା।
ହେ ପ୍ରଭୁ, ସମସ୍ତେ ଜାଣିଛ, ହାଣ୍ଡିଆ ବେପାରୀ ଗୋପାଳ ମଣିଷ ନୁହେଁ, ପିଶାଚିନୀ। ମୁଁ କାଲି ନିଜ ଆଖିରେ ଦେଖିଛି।
ଲାଗୁଛି ତୋ ନିଶା ଉତୁରିନି। ତୁ ହୋସରେ ଅଛୁ ତ?
ଆରେ ଭାଇ, ମୋ ଉପରେ ଭରସା କର।
ଯଦି ବିଶ୍ୱାସ ନ ହଉଛି ତାହେଲେ ଚାଲ ମୋ ସହ।
ଏହାପରେ ସେ ସମସ୍ତଙ୍କୁ ନେଇ ପିଶାଚିନୀର ଅସଲ ରୂପ ଦେଖେଇଲା।
ଦେଖିଲ, ଏବେ ବିଶ୍ୱାସ ହେଲା ତ?
ହଁ ଭାଇ, ତମେ ଠିକ କହୁଛ। ମୁଁ ତ ଆଜିଠୁ ସେ ଦୋକାନ ଆଡେ ଦେଖିବି ହିଁ ନାହିଁ।
ଏବେ କଣ ହବ? ସେ ଯଦି ଶିକାର ନ ପାଇବ ତାହେଲେ ସେ ଗାଁରେ ପଶିବ ଓ ଆମ ସମସ୍ତଙ୍କୁ ମାରି ଖାଇଯିବ।
ସେମିତି କିଛି ହବନି। ସେ ଯଦି ପିଶାଚିନୀ ତାହେଲେ ଆମେ ବି ମଣିଷ। ୟାକୁ ତ ଆମେ ଦେଖିନବା। ଚାଲ ସମସ୍ତେ, ଖାଲି କାଲି ସକାଳ ହବାକୁ ଦିଅ।
ଏହାପରେ ସକାଳୁ ସେ ଏକ ତାନ୍ତ୍ରିକ ପାଖକୁ ଗଲା ଓ କିଛି ଭସ୍ମ ଆଣିଲା ଓ ପିଶାଚିନୀ ପାଖକୁ ଗଲା ଓ କହିଲା,
ଗୋପାଳ ଭାଇ, ଆଜି ମୁଁ ତମ ସହ ଏକ ମ୍ୟାଜିକ କରିବି।
କିରେ, କଣ?
ତୁମକୁ ସେଥିପାଇଁ ପ୍ରଥମେ ବନ୍ଧା ହବାକୁ ହବ, ତାପରେ ଦେଖିବ।
ସତେ ନା କଣ?
ତୁମେ ଖାଲି ଦେଖ।
ମତେ ତ ବାନ୍ଧିଦେଲୁ, ଏବେ କଣ?
ଏବେ ଏହି ବିଭୂତି ପକେଇବା ପରେ ଦେଖିବ, ମ୍ୟାଜିକ ହବ, ମ୍ୟାଜିକ।
ଏହାପରେ ଶ୍ୟାମ ତା ଉପରେ କିଛି ଭସ୍ମ ପକେଇଲା ଓ ପିଶାଚିନୀ ପଥରରେ ପରିବର୍ତ୍ତିତ ହୋଇଗଲା ଓ ସମସ୍ତେ ଖୁସିରେ ରହିଲେ।